ପୁଣି ରିମାଣ୍ଡରେ ଯିବ କିଡନୀ ଠକ ହିମାଂଶୁ ନନ୍ଦ। ଆଉ 3 ଦିନ ରିମାଣ୍ଡରେ ନେବା ପାଇଁ ଲକ୍ଷ୍ମୀସାଗର ପୋଲିସକୁ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। କାଲିଠୁ ରିମାଣ୍ଡରେ ଯିବ କିଡନୀ ଠକ। ଲକ୍ଷ୍ମୀସାଗର ଥାନାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କିଡନୀ ଠକେଇ ନେଇ ଜଣେ ମହିଳା ଅଭିଯୋଗ କରିଥିଲେ। ପୂର୍ବରୁ ନୟାପଲ୍ଲୀ ପୋଲିସ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ଏହି ସମୟରେ ହିମାଂଶୁ ନନ୍ଦର କଳା ସାମ୍ରାଜ୍ୟର ଅନେକ ଗୁମର ପୋଲିସ ହାତରେ ଲାଗିଛି। ଲୋକଙ୍କୁ ଠକି ସେମାନଙ୍କ ଟଙ୍କାରେ ହିମାଂଶୁ କରିଥିଲା ଶୋରୁମ୍। ପିପିଲି ନିକଟରେ ତାର ରହିଛି ଏକ ହୋମ୍ ଡେକୋରେଟିଂ ଅଫିସ। ନିଜ ଅଫିସର ବିଜ୍ଞାପନ ବିଭିନ୍ନ ୱେବ୍ ପୋର୍ଟାଲରେ କରୁଥିଲା ହିମାଂଶୁ। ହିମାଂଶୁ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ କିଡନୀ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଛି। ଏବେ ସୁଦ୍ଧା ତା ନାଁରେ ରୁଜୁ ହୋଇଛି 4ଟି ମାମଲା। ଏବେ ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ନାଇଁ, ସେଥିରେ ଆମେ ଆଉଥରେ ରିମାଣ୍ଡ ପାଇଁ ପ୍ରେୟାର କରିଛୁ। ସେଥିରେ କିଛି ଆମର ଡକୁମେଣ୍ଟାରୀ ଏଭିଡେନ୍ସ, ମାନେ ଡକୁମେଣ୍ଟାରୀ ଯେଉଁ କଲେକ୍ସନ୍ ହେଇଛି, ତାର ଭେରିଫିକେସନ୍ ପାଇଁ ଟିକେ ସମୟ ଲାଗୁଛି। ତାର ଭେରିଫିକେସନ୍ ପରେ ଜଣାପଡ଼ିବ ଏବଂ ତାକୁ ଆଉଥରେ ମଧ୍ୟ ଆମେ ରିମାଣ୍ଡ କରିଛୁ।